ଜୀବନର ପ୍ରବଳ ଦୁଃଖ ଆସିବାର କାରଣ ଓ ତାର ନିରାକରଣ। ଜୀବନ ଅଛି ମାନେ ଦୁଃଖ ସୁଖ ଚାଲିବ, ମାତ୍ର ପ୍ରବଳ ଦୁଃଖ ଆସିବାର କାରଣ କଣ ଆଉ ତାର ନିରାକରଣ କଣ? ଆପଣମାନେ ପ୍ରାର୍ଥନା ଅନୁରୋଧ କଲେ, ଜଣେ ପିଲା ତାର ବେକ ବୁଲେଇ ପାରୁନି, ଆଉ ଗୋଟେ ଛୋଟ ପିଲାଟି ତାର ମାସେ ଦେଢ଼ ମାସ ତାର ଏଇଠି ତା ମା ଧରିକି ବସିଛି, ତାର କଣ ହଉଛି? ତାର ଝାଡ଼ା ଭଲ ହଉନି, ତାକୁ ଜ୍ୱର ଛାଡୁନି, ଏସବୁ ପ୍ରବଳ ଦୁଃଖ ଲାଗୁଛି ନା? ଆପଣମାନଙ୍କୁ ଲାଗୁଛି, ଆମକୁ ଲାଗୁଛି। କାରଣ କଣ? ପ୍ରବଳ ଦୁଃଖର କାରଣ ଦେଖିବା ଆଉ ତାର ନିରାକରଣ ମଧ୍ୟ ଦେଖିବା, କେମିତି ସେଟା ସମାଧାନ ହବ। ଗୀତ ସଂହିତା ତାର 39 ପର୍ବ 2 ପଦରେ ଭକ୍ତ କହୁଛନ୍ତି, ମୋର ପ୍ରବଳ ଦୁଃଖ ହେଲା ଯେତେବେଳେ ମୁଁ କଣ କଲି ନା ମୌନ ରହିଲି, ନୀରବ ରହିଲି, ଆଉ ସତ୍ କଥାରୁ ନିବୃତ୍ତ ରହିଲି। ସେଥିପାଇଁ କବିତାକୁ କହିଲି ମୁଁ, ସତ କଥା ନ କହିଲେ ହବନି। କେମିତି ଜାଣିଲି? ତା ପୁଅ ଆସିଥିଲା ସଣ୍ଡେ ସ୍କୁଲ, ତା ପାଖରୁ ପଚାରିଦେଲି, ଆରେ ସିଏ ଆସିବନି ବୋଧେ, ତାର ଛାଡ଼ିନି ନା? ନା ନା, ସେ ତ ସତ କହୁନି, ଆଉ କଣ ଖାଇଛି କହୁନି। ମୁଁ କହିଲି ନ ଖାଇଲେ ସେମିତି ହବ। ଆଉ ଯାହା କହିଥିଲି କାଲି ଦେଲ ତାକୁ? ଦେଇନ? ଦେଇଛ? ସକାଳେ ଦେଲ। ଓ ରାତି ଯାକ ସେ ଝାଡ଼ା ବାନ୍ତି ହେଇକି ମରୁ, ତାପରେ ସକାଳେ ଦେବ। ରାତିରେ ମୁଁ କହିଲି ସେ ସକାଳେ ଦେବ। ବଢିଆ ନା? ଇଏ ହଉଛି କଥା। ଏଥର ବୁଝିଗଲା ତ ପ୍ରବଳ ଦୁଃଖ କାହିଁକି, ଦୁଃଖ କାହିଁକି ଆସୁଛି? ପିଲାଟି ସଣ୍ଡେ ସ୍କୁଲ ଆସିପାରିଲାନି। ଯଦି ରାତିରେ ଦେଇଥାନ୍ତା, ଯେତେବେଳେ କହିଥିଲି ସେତିକି ବେଳେ ଦେଇଥାନ୍ତା, ବୋଧେ 8ଟା ବେଳେ, 8ଟା କି 8:30 ବେଳେ, ସେତିକି ବେଳେ ଦେଇଥିଲେ ହୁଏତ ସଣ୍ଡେ ସ୍କୁଲ ଆସିପାରିଥାନ୍ତା। ମୁଁ ଏ କଥା ଜାଣିନଥିଲି, ସଞ୍ଜିତାର ଏ ପ୍ରକାର ଘଟଣା ହବ, କବିତାର ଏ ପ୍ରକାର ଘଟଣା ହବ, ମିଲୁର ଏ ପ୍ରକାର ଘଟଣା ହବ। ଗୀତାର ଘଟଣାରୁ ମୁଁ ଚିନ୍ତା ନେଇ ନେଇଥିଲି ଏଇଟା ଏଇ ସାକ୍ଷ୍ୟ ଦିଆଯିବ। କାରଣ କଣ? ସବୁ ସରିଲା ପରେ କହିବ। ଆମେ ପାଳକ ନା, ଆମେ ଚଳେଇ ପାରୁନୁ ନା, ତେଣୁକରି ସବୁ ମାଧ୍ୟମ ସରିଗଲା ପରେ ଆମକୁ କହିବ। ସେମିତି ପିଲା ଜନ୍ମ ହେଲା ବୋଧେ 15 ଦିନ ପରେ ସେମାନେ ଆଉ ମତେ କିଛି ଜଣେଇ ନାହାନ୍ତି। ତାପରେ ଯେତେବେଳେ ଗତ ଥର ଆସିଲା ବେଳକୁ, ଗତ ଶନିବାର ମତେ କହୁଛି ପିଲାର ଝାଡ଼ା ଭଲ ହଉନି। ମୁଁ କହିଲି କେବେଠୁ ହେଲାନି? ନା ହେଲାନି, 10-12 ଦିନ ହେଲା ହେଲାନି। ମୁଁ କହିଲି ଆଜି କହୁଛ, ଔଷଧ ଦେଇଛ? ନା ହଁ ଔଷଧ ଦେଇଥିଲି। ମୁଁ କହିଲି ଦବା ପୂର୍ବରୁ କହିବ ନା। ଔଷଧ ଖାଇ ଖାଇ ବି ସେ ପିଲାର, ଛୋଟ ପିଲାଟି ଝାଡ଼ା ଭଲ ହଉନି। ତାପରେ ତାର ଅସୁବିଧା ହେଇଗଲା, ଯୋଉଥିପାଇଁ କି ଦିନେଶକୁ ଆସିବାକୁ କହିଲି, ଦୁହେଁ ଆସିବ, ତାପରେ ଯାଇକି ଦେଖିବା, ତାପରେ କଣ କୁହାଯିବ। ଯଦି ନୀରବ ରହିବେ, ଆମେ ନୀରବ ରହୁନା, ଟିକିଏ କଥା ହେଲେ ପ୍ରଭୁଙ୍କ ପାଖରେ ରଖିଦେବା। ଆମର ଆଉ କିଏ ଅଛି? କେହି ବି ରହିବା ଦରକାର ନାହିଁ ପ୍ରଭୁଙ୍କ ପାଖରେ। ଏବେ ନୁହେଁ ଆଜ୍ଞା, ଯେତେ ଦିନଠୁ ପ୍ରଭୁଙ୍କୁ ଜାଣିଲି ବୋଧେ 25 ବର୍ଷ ହେଇଗଲାଣି, ସବୁ କଥା ପ୍ରଭୁଙ୍କ ପାଖରେ କହିଦିଏ, ପ୍ରଭୁ ସମାଧାନ ଦିଅନ୍ତି। ସେଇ ପ୍ରକାର ଆପଣମାନଙ୍କର ଦୁଃଖ ଆଉ ମୋର ଦୁଃଖ ଚାଲିଯାଏ, ଦୁଃଖ ଚାଲି ଯାଇଛି, ଆନନ୍ଦ କରୁଛି, ଉପଭୋଗ କରୁଛି। ଆପଣମାନେ ସେଇ ପ୍ରକାର ଆଗେ କହିଦେବେ, ତାପରେ ପଦକ୍ଷେପ। ଠିକ ଅଛି, ଏବେ ହେଇଯାଇଛି, ଆଗକୁ ଆପଣମାନେ ସେ ପ୍ରକାର ପଦକ୍ଷେପ ନେବେ ସମସ୍ତେ। ସଞ୍ଜିତା, ଗୀତା, କବିତା ଆଗ କହିଦେବେ, ସବୁ ତ ସାଧନ ପ୍ରଭୁ ଦେଇଛନ୍ତି ନା। ଆଉ ସେ ବିଚାରା କହିବ କେମିତି? ତାର ଅସୁବିଧା କହିଲା ବେଳକୁ ତାକୁ ପକେଇ ଦିଆଗଲା ମୋବାଇଲରେ, ଗୋଟେ ଦିନରେ କଣ ସରିଗଲା, ମାସେ ଅଛି ତାର ଭ୍ୟାଲିଡିଟି। ମାନେ କି ପ୍ରକାର ବିଷୟ ସବୁ ହଉଛି ଦେଖୁଛ ତ। ପ୍ରଭୁଙ୍କର ଆତ୍ମା ଯେତେବେଳେ କାମ କରିବ ସେତେବେଳେ ସବୁ ସଚେତନତା ଆସିଯିବ, ଆଉ ଆପଣମାନେ ପ୍ରବଳ ଦୁଃଖରୁ ମୁକ୍ତି ପାଇବେ। କାରଣ କଣ? ଯଦି ସତ କଥା ଯଦି ନ କହିବେ, ତାହେଲେ ପ୍ରଭୁ ଯୀଶୁ କହୁଛନ୍ତି ଯୋହନ ତାର 8 ପର୍ବ 44 ପଦରେ, ସେ ସତ୍ୟରେ ରହେ ନାହିଁ, ସିଏ ମିଥ୍ୟାବାଦୀ, ଅର୍ଥାତ୍ ଶୈତାନ। ଶୈତାନ ଆପଣଙ୍କର ପାଖେ ପାଖେ ରହିକି ଆପଣଙ୍କୁ ଏ ପ୍ରକାର କରିଦେଉଛି। ବୁଢ଼ୀ ଲୋକମାନେ କହୁଛନ୍ତି, ବୁଢ଼ା ଲୋକମାନେ କହୁଛନ୍ତି, ସିଏ କ'ଣ ଏ ପ୍ରକାର କର, ଆମେ ଆମ ପିଲାଙ୍କୁ ଏ ପ୍ରକାର କରିଛୁ, ତମେ ଏ ପ୍ରକାର କର। ଆଜ୍ଞା, ସମସ୍ତଙ୍କୁ ବୁଲି ମାରନ୍ତୁ। ଆପଣ ପ୍ରଭୁଙ୍କ ପାଖକୁ ଆସିଛନ୍ତି ପରା, ଆଗେ ଟିକେ ପଚାରିଦେବା, ଏ ପ୍ରକାର କହୁଛନ୍ତି ବୋଲି ଆମେ କହିଦେବା, ଦେଲେ ଆମେ ପଦକ୍ଷେପ ନେଇପାରିବା। ନଚେତ୍ ଦୁଃଖ ପରେ ଦୁଃଖ ଆସିବ। ସେଥିପାଇଁ ଦୁଃଖର ନିରାକରଣ ପାଇଁ ଆମକୁ ଗୋଟିଏ କଥା କରିବାକୁ ହବ, ସବୁ ସତ ଉଗାଳି ଦେବାକୁ ହବ, ସାଙ୍ଗେ ସାଙ୍ଗେ ଉଗାଳି ଦେବାକୁ ହବ, ସାଙ୍ଗେ ସାଙ୍ଗେ। କେମିତି ହେଲେ, କେମିତି ହେଲେ। ଆଉ ଯଦି ନୀରବ ରହିବେ, ମୁହଁ ବନ୍ଦ କରିବେ, ତାହେଲେ ଦୁଃଖ ଆସିବ। ଦୁଃଖ ଆସିବାର କାରଣ ହେଉଛି ନୀରବ ରହିବା ଆଉ ସତ କଥାକୁ ଶୀଘ୍ର ନ କହିବା। ତା ନିରାକରଣ ହେଉଛି ଦୁଃଖ ଆସୁଛି, ପ୍ରବଳ ଦୁଃଖ ନ ହେବା ପାଇଁ କେମିତି ଆପଣ ଉର୍ଦ୍ଧ୍ୱକୁ ଉଠିବେ? ସାଙ୍ଗେ ସାଙ୍ଗେ ପାଟି ଖୋଲିବେ, ପ୍ରଭୁଙ୍କୁ କହିବେ, ନହେଲେ ପ୍ରଭୁଙ୍କ ନିକଟକୁ ଯାହା ପାଇଁ ଯାହା ଠାରୁ ଆପଣ ଶିକ୍ଷା ଗ୍ରହଣ କରୁଛନ୍ତି ତାକୁ କହିବେ ଆଉ ସତ କଥା କହିଦେବେ। କାଲି ମୁଁ ଗୀତାକୁ ଗୋଟେ କଥା ପଚାରିଲି, ଅନେକ ପଚାରିବା ପରେ ସେ ସତ କଥାଟି କହିଲା। ଅନେକ ପଚାରିବା ପରେ। ଏମିତି ଆଜ୍ଞା ସମସ୍ତେ ପଚାରିବେନି ଆମକୁ, ସେଥିପାଇଁ ଲୋକ କୁହନ୍ତି ଏମିତି କ'ଣ, ଆମେ ପଚାରି ପଚାରି କାଢ଼ିବୁ, କାରଣ ଆମେ ଜାଣିଯାଉଛୁ। କାଶ ହଉଛି, ମୁଁ ଯାହା କହିଥିଲି ତାହା କରିଛ? ହଁ କରିଛ, କରିଛ, ହଁ କରିଛ। ଇଏ ଯେମିତି କହିଲା ଦେଇଛି, କେବେ ଦେଇଛି? ଆଜି ସକାଳେ ଦେଇଛି। ଶୁଣିଲା କେବେ? କାଲି। ସେ ସେମିତି କହିଲା କରିଛି। ମୁଁ କହିଲି କେମିତି କଲେ ତ ଏମିତି ହବନି, ହେଇଯିବା କଥା ନା, ମୁଁ ସବୁବେଳେ କରିପାରିବି। ଇଏ ହେଉଛି କଥା, ସତ କଥା ସବୁବେଳେ କୁହନ୍ତୁ ନା। ନଚେତ୍ ଯେମିତି ଆମେ ଗୀତରେ ଗାଉ କ'ଣ, ଦୁଃଖ ପରେ ଦୁଃଖ ସୁଖ, ସୁଖ ପରେ ଦୁଃଖ, ଏ ତ ସଂସାର ନିୟମ, କରି କରି ନ ପାରେ କେ ଖଣ୍ଡନ। ଏଟାକୁ କେହି ଖଣ୍ଡନ କରିପାରିବେ ନାହିଁ। ଦୁଃଖ ପରେ ସୁଖ ଆସିବ, ସୁଖ ପରେ ଦୁଃଖ ଆସିବ। ଯଦି ଆପଣ ନୀରବ ରହିବେ ଆଉ ସତ୍ କଥାକୁ ସାଙ୍ଗେ ସାଙ୍ଗେ ନ କହିବେ। କିନ୍ତୁ ଆମେ ମଧ୍ୟ ସେ ଗୀତରେ ଗାଉଛୁ କ'ଣ, ସୁଖ ଦୁଃଖ ପରେ ଦୁଃଖ ପୁଣି ସତ ଗୁଣ ସୁଖ, ଏ ତ କ୍ରୁଶର ନିୟମ, କରିକି ପାରିବ ଗ୍ରହଣ। ଯଦି କ୍ରୁଶର ନିୟମ ହଉଛି ଦୁଃଖ ପରେ ଦୁଃଖ ଆସିବ, ସେଇ ସମୟରେ ତାପରେ ସୁଖ କେମିତି ନା ନୀରବ ନ ରହିଲେ ଆଉ ସତ୍ କଥା କହିବେ। ଏ ଗୀତ କେବେ ଲେଖା ହେଇଥିଲା ଆଜ୍ଞା? ବୋଧେ ମୁଁ ଭାବୁଛି ବର୍ଷେ ଦେଢ଼ ବର୍ଷ ତଳେ, କିନ୍ତୁ ଆଜିର ବାକ୍ୟରେ ତାହା ସାମିଲ ହେଇଯିବ ବୋଲି ଆମେ ଜାଣିନଥିଲୁ। ପ୍ରଭୁଙ୍କର ଆତ୍ମା ଯେତେବେଳେ କାମ କରିବେ, ସେଥିପାଇଁ ଆପଣ ଦୁଃଖ ପରେ ଦୁଃଖ, ଆଉ ଦୁଃଖ ହବନି, ଆଉ ରୋଗ ହବନି, ଆଉ ଝାଡ଼ା ହବନି, ଆଉ ଅସୁବିଧା କିଛି ହବନି ଦେହର। ସେଥିପାଇଁ ଦୁଃଖ ପରେ ଦୁଃଖ କେମିତି? ଲୋକମାନେ ସଂସାରର ନିୟମ ହଉଛି ତା ଦୁଃଖ ପରେ ସୁଖ। ସେଥିପାଇଁ ସଂସାର ଲୋକ ଯାହା ଜାଣିଛନ୍ତି ଆପଣଙ୍କୁ କହିଲେ ଆପଣ ପଦକ୍ଷେପ ନେଲେ ହବନି। ଦୁଃଖ ପରେ ଦୁଃଖ ଘଟିବ, ହେଲାନି କାହିଁ? ତମ ପାଳକ କହିଲେ, ତମେ ଏ ପ୍ରକାର ତ କହିଲେ, କାହିଁ ହେଲାନି? ଦୁଃଖକୁ ସହ, ଆହୁରି ସହ, ତାପରେ ଯୋଉ ସୁଖ ଆସିବ ଆଉ ଅସୁବିଧା ହବନି। କାରଣ ମୋର ଇଚ୍ଛା ଥିଲା ପିଲାଟି ଜନ୍ମ ହେଲା, ଛୋଟ ପିଲାଟି, ଔଷଧ ପତ୍ର କିଛି ନ ଖାଉ, ଆସ୍ତେ ଆସ୍ତେ ସେ ଭଲ ହେଇଯାଉ, ତାକୁ ବଳିଷ୍ଠ କରିବାର ଅଛି। କିନ୍ତୁ 15 ଦିନ ଜନ୍ମ ହବାର 15 ଦିନ ପରେ ଦେଇଦେଲେ, ତାପରେ ଭଲ ହଉନି। ଆମେ କଣ କରିପାରିବା? ପ୍ରଭୁ ସାହାଯ୍ୟ କରନ୍ତୁ, ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଦୁଃଖ ଆସିବାର କାରଣ ହଉଛି ଏହା, ନିରାକରଣ ହଉଛି। ଆଜି ହିଁ ସେ ସମୟ ଚିନ୍ତା କରିବା, ତ କଣ କରିବା ନ କରିବା ଟିକେ ପଚାରିଦେବା। କାରଣ ତମମାନଙ୍କ ପାଇଁ ଆମେ ପ୍ରଭୁଙ୍କ ପାଖରେ ଲାଗି ରହିଛୁ, ପ୍ରାର୍ଥନା କରୁଛୁ ଯେ ପ୍ରକାର ଅସୁବିଧା ନ ହବ, ଅସୁବିଧା ନ ହବ। ଆଜି ଯେ ଏ ସାକ୍ଷ୍ୟ ଦେଲା, ପ୍ରବଳ ବର୍ଷା, ରାତି ଯାକ ବର୍ଷା ହେଇଛି, ଜାଣିଛନ୍ତି କି ନାହିଁ? ଆପଣମାନେ ଜାଣିଥିବେ, ମୁଁ ପୁରା ଜାଣିଛି, କାରଣ ମୁଁ ଝରକା ଫରକା ଖୋଲିକି ସବୁ ଶୁଏ।
ରାତି ଯାକ ବର୍ଷା, ସକାଳେ ଦେଖୁଛୁ ବର୍ଷା। ମୁଁ କହିଲି ଆସିପାରିବ ନା, ମୋତେ ପ୍ରସ୍ତୁତ ହେବାକୁ ହବ ବୋଧେ। ତାପରେ ମୁଁ କହିଲି ପ୍ରଭୁ କରିବେ ବୋଧେ। ଆଉ ସେ ପହଞ୍ଚିବା ପରେ ଏଠି ତାପରେ ଗାଜିଲା ବର୍ଷା 10ଟା କେତେ। ଚିନ୍ତା ଥାଏ, ପ୍ରାର୍ଥନା କରୁନା, ଖାଲି ଚିନ୍ତା କରୁ ପ୍ରଭୁଙ୍କ ନିକଟରେ, ହଁ ପ୍ରଭୁ କରିବେ ବୋଧେ। ଆଉ ଘଣ୍ଟା ଦେଖୁ ଠିକ ସମୟରେ ହେଲା, ଯଦି ଟିକିଏ ଏପଟ ସେପଟ ହେଇଯିବ ଅଡୁଆ ହବ। ମିନି ତମକୁ ଯଦି ଜ୍ୱର ହବ ମତେ ଆଉ କହିବନି ପ୍ରାର୍ଥନା କରିବାକୁ, ତମ ପାଇଁ କାମ କରାହେଇଛି, ତମେ ତାହା କରିନ ଆଣିନ। ଆଜି ବର୍ଷା ହଉଛି, ଭିଜି ଭିଜି ଆସୁଛ, ମୁଁ ଦେଖୁଛି ମୁଣ୍ଡରେ ଲୁଗା ଦେଇକି। ଏ ହଉଛି କଥା। ଆମେ ପ୍ରଭୁ ଚାହାନ୍ତି ଆପଣମାନେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ସେଥିପାଇଁ ଆମକୁ ଯାହା ଚିନ୍ତା ଦଉଛନ୍ତି ଆମେ ତାହା କରୁଛୁ, କହୁଛୁ। ତାକୁ ଯଦି ତମେ ନ ମାନିବ, ନ ପାଳିବ, ଦୁଃଖ ଆପଣ ପାଇବେ, ପ୍ରବଳ ଦୁଃଖ ହବ, ତେଣୁକରି ଅସୁବିଧା। ସେଥିପାଇଁ ଆସୁ ଜୀବନରେ ପ୍ରବଳ ଦୁଃଖକୁ ଏଡ଼େଇ ଯିବା ପାଇଁ, ଆଉ ସେ ଦୁଃଖ ଆସିବ ନାହିଁ। ଯୋଉ ଦୁଃଖ ଆମେ ଯାହା କହୁଛୁ ହୁଏତ ଲୋକମାନଙ୍କ ଦୃଷ୍ଟିରେ ନା ଏଇଟା ଠିକ ନୁହେଁ, ଏଇଟା ଠିକ ନୁହେଁ, ଏଇଟା ଠିକ ନୁହେଁ, ତାକୁ ସହିଯାଅ, ସେଇଟା ତ ଦୁଃଖ। ଯାହା କହୁଛୁ ତାହା ସହ, ତାପରେ ଦେଖ କି ପ୍ରକାର ସୁଖ ଆସୁଛି। କାରଣ ଏଇ ଯୋଉ ଛୋଟ ପିଲା, ମୋର ବି ଏମାନେ ଛୋଟ ପିଲା ଥିଲେ ସେତେବେଳେ ସେ ପ୍ରକାର କରିଛି, ଏତେ ଜାଣିନଥିଲି, ଏତେ ପଦକ୍ଷେପ ନେଇନଥିଲି। ହସିବେ ଆପଣମାନେ। ଜ୍ୱର ହେବା ସମୟରେ ପିଲାମାନଙ୍କୁ ମୁଁ କ'ଣ କରେ, ଛୋଟ ପିଲା ଥିଲା ସେତେବେଳେ, ମୋ ସ୍ତ୍ରୀ ତ ପୁରା ବିଗିଡ଼ିଯିବ, ଏ ଔଷଧ ଦେବେନି, ଇଏ କରିବେନି, ଏମିତି କ'ଣ କରୁଛନ୍ତି। ଯେହେତୁ ମୁଁ ସିଏ ଜଗତର ଲୋକ, ବୁଢ଼ା ବୁଢ଼ୀ ଲୋକ, ବାପା ମା କ'ଣ କହୁଛନ୍ତି ସେ ଚିନ୍ତା କରେ, ମୁଁ କେମିତି ପ୍ରଭୁଙ୍କର ଗୌରବ କରିବା ପାଇଁ ଆଉ ପ୍ରଭୁଙ୍କ ନାମର ଧନ୍ୟବାଦ ଦେବୁ। ଯିଏ ମୋ ପାଖରେ ଏବେ ଅଛି, ଏକା ଅଛି, କେତେ ଦିନ ହେଲା ଔଷଧ ଖାଇନି, ଏମାନଙ୍କୁ ପଚାରିଲେ ସେ କହିବେ ଏକା ଅଛି ଆଜ୍ଞା, ବହୁତ ଅଡୁଆ ହେଇଯିବ। ଛୋଟ ପିଲାଟି, 17 ବର୍ଷର ପିଲା, 16-17 ବର୍ଷର ପିଲା, ଭୁଲଭାଲ ସବୁ ହବ, କିନ୍ତୁ ବିନା ଔଷଧରେ ଚାଲିଛି। ଯେବେଠୁ ତା ମା ମଲା ବୋଧେ 5 ବର୍ଷ ହବାକୁ ଯାଉଛି। କେମିତି ଆଜ୍ଞା, କେମିତି? ଆଉ ସିଏ ବି ସଚେତନ ହେଇଯାଇଛି, ପିଲା ବଢୁଛନ୍ତି, ପାଖରେ ଆମେ ଅଛୁ, ସଚେତନ ହେଇଯାଉଛୁ, ନା ଏମିତି କଲେ ଏମିତି ହବ। ତେଣୁକରି ଆପଣମାନଙ୍କର ପିଲା ହେଉଛି ଈଶ୍ୱରଙ୍କର ଦାନ। ଆପଣମାନେ ଯଦି ଈଶ୍ୱରଙ୍କର ମାର୍ଗରେ ତାହା ଚାଲିବେ, ପଦକ୍ଷେପ ନେବେ, ଆଉ ଆମେ ଯାହା କହୁଛୁ ତାହା କରିବେ, ତେବେ ଦୁଃଖ ହବନି, ଆପଣମାନଙ୍କୁ ହବନି, ଆଉ ପିଲାମାନଙ୍କୁ ମଧ୍ୟ ହବନି, ଆଉ ଦୁଃଖରୁ ଆପଣ ତ୍ରାହି ପାଇଯିବେ, ନିରାକରଣ ହେଇଯିବେ। ସେଥିପାଇଁ ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ, ମୌନ ନ ରହୁ ଆଉ ସତ୍କଥାରୁ ନିବୃତ୍ତ ନ ରହୁ। ସତ୍କଥାରୁ ଯଦି ନିବୃତ୍ତ ରହିବୁ, ପ୍ରଭୁ ଯୀଶୁଙ୍କର ବାକ୍ୟ ଅନୁସାରେ ଆମେ ହେଲୁ, ଶୈତାନ ଆମ ପାଖରେ ଅଛି, ଆମେ ଶୈତାନକୁ ବାପା କଲୁ। ଆସୁ ପ୍ରଭୁ ଯୀଶୁଙ୍କୁ ଆମେ ବାପା ବୋଲି ସମ୍ବୋଧନ କରୁଛୁ। ଆସୁ ଯାହା ଯାହା କୁହାଯାଉଛି ସେଗୁଡ଼ିକ ସଠିକ ସଠିକ ତୁରନ୍ତ ପଦକ୍ଷେପ ନେଇ ଆମେ ତା କାର୍ଯ୍ୟ ସାଧନ କରୁ, ଯଦ୍ୱାରା କି ଆଉ ପ୍ରବଳ ଦୁଃଖ ରହିବ ନାହିଁ। ପ୍ରଭୁ ଏହି ସାକ୍ଷ୍ୟରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ।